ପୁସ୍ତକ ତ୍ରୁଟି ଘଟଣା। ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ସହ ଏସ୍ସିଇଆର୍ଟି ଓ ଓସେପା ନିର୍ଦ୍ଦେଶକଙ୍କ ଘନ ଘନ ବୈଠକ। ସେପଟେ ମାମଲାର ଖୋଳତାଡ଼ ପାଇଁ ପ୍ରସ୍ତୁତ କ୍ରାଇମବ୍ରାଞ୍ଚ ଟିମ୍। ସ୍କାନରରେ ଚାରି ସଂସ୍ଥା ଓ କମିଟି ସଦସ୍ୟ। ବଡ଼ ବଡ଼ିଆଙ୍କ ମନରେ ଛନକା। ସରକାରୀ ଯନ୍ତ୍ରୀଙ୍କ ଚାରି ମହଲା ବିଳାସପୂର୍ଣ୍ଣ ହୋଟେଲ, ସାତଟି ସ୍ଥାନରେ ଚଢ଼ାଉ। ବାହାରିଲାଣି ଆଠଟି ପ୍ଲଟ୍, ଦୁଇଟି ବହୁତଳ କୋଠା। ଓସିସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କିସ୍ପେଟାଙ୍କ ସମ୍ପତ୍ତିର ଖୋଳତାଡ଼। କାହା ତାଲିକାରେ କେତେ ନେତା? ବିଜେପି ପାଖରେ ବିରୋଧୀ ନେତାଙ୍କ ଲମ୍ବା ଲିଷ୍ଟ। ସୂଚନା ପରେ ଗର୍ଜିଲା ବିଜେଡି। ପ୍ରମିଳା ମଲ୍ଲିକ କହିଲେ, ଆମ ପାଖରେ ବି ଅଛି ବିଜେପି ନେତାଙ୍କ ଲିଷ୍ଟ। କଂଗ୍ରେସ କହିଲା, ଆମ ଦଳରୁ ଯିବେନି କେହି। ଦୀର୍ଘ ସମୟ ପରେ ପୁଣି ଡରେଇଲାଣି କରୋନା। ଆନ୍ଧ୍ରରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଓଡ଼ିଶାରେ ହାଇ ଆଲର୍ଟ। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସନ୍ଦିଗ୍ଧକୁ ପରୀକ୍ଷା କରିବାକୁ ସିଡିଏମ୍ମାନଙ୍କୁ ନିର୍ଦ୍ଦେଶ। ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ଭାରତ ଆଡ଼କୁ ମାଡ଼ି ଆସୁଛି 10,000 କିଲୋମିଟରର କଳା ବାଦଲ। ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି ମେଘର ଆସ୍ତରଣ। 20ରୁ 30 ଭିତରେ ବଡ଼ ବର୍ଷା। ଏପଟେ ବଙ୍ଗୋପସାଗରରେ ଲଘୁଚାପ। 14ରୁ 17 ତାରିଖ ଭିତରେ ବର୍ଷା ଆଶଙ୍କା। ରଥଯାତ୍ରା ପାଇଁ ପୁରୀରେ ମକଡ୍ରିଲ୍। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଲାଗି ଜଳସ୍ଥଳରେ ମକଡ୍ରିଲ୍। ସମୁଦ୍ରରୁ ଉଦ୍ଧାର କରିବାର ଡେମୋ ଦେଖାଇଲେ ଲାଇଫ୍ ଗାର୍ଡ। କର୍ଡନ ବନ୍ଦୋବସ୍ତର ଟ୍ରେନିଂ ନେଲେ ଅଧିକାରୀ। ଚୋରାରେ ପ୍ରେମିକାଙ୍କୁ ଦେଖା କରିବାକୁ ଯାଇ ଗଲା ଜୀବନ। 10 ମହଲା କୋଠାରୁ ପଡ଼ି ପ୍ରେମିକର ମୃତ୍ୟୁ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଅଘଟଣ। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପିଙ୍କ ଅନୁଧ୍ୟାନ। ନବ ଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆଉ 2 ଦିନ ପରେ ଭକ୍ତ ଭଗବାନଙ୍କ ମହାମିଳନ। ରଥ, ପଥ, ସେବାୟତ ସମସ୍ତେ ପ୍ରସ୍ତୁତ। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।